ମହାପ୍ରଭୁ କରୁଛନ୍ତି ମାନବୀୟ ଲୀଳା। ଜ୍ୱର ପୀଡ଼ିତ ଠାକୁରଙ୍କ ଗୁପ୍ତ ସେବା କରୁଛନ୍ତି ଦଇତାପତି। ମହାପ୍ରଭୁଙ୍କ ଅଣସରର ପଞ୍ଚମ ନୀତି। ଜ୍ୱର ପୀଡ଼ିତ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ମଧ୍ୟରାତିରେ ଲାଗିବ ଫୁଲୁରି ତେଲ, ଯାହାକୁ ଲଗାଇବା ପରେ ଧୀରେ ଧୀରେ ସୁସ୍ଥ ହେବେ ମହାବାହୁ। ସ୍ନାନ ପୂର୍ଣ୍ଣିମାରେ 108 କଳସ ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ଅଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଅଣସର ଘରେ ଦଇତାପତି ଓ ପତି ମହାପାତ୍ର ସେବକମାନେ ନିଷ୍ଠାର ସହ ମହାପ୍ରଭୁଙ୍କ ଆୟୁର୍ବେଦୀୟ ଉପଚାର କରୁଛନ୍ତି। ଏବେ ମହାପ୍ରଭୁଙ୍କୁ ଚିକିତ୍ସା କରାଯାଉଥିବା ବେଳେ ମହାପ୍ରଭୁଙ୍କ ଶରୀରରେ ଫୁଲୁରି ତେଲ ଲାଗି ହେବାର ବିଧି ରହିଛି। ଆଜି ହେଉଛି ଆଷାଢ଼ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି। ଏହି ପବିତ୍ର ତିଥିରେ ମହାପ୍ରଭୁଙ୍କ ନିକଟରେ ଫୁଲୁରି ତେଲ ଲାଗି କରାଯାଏ। ଆଜି ମଧ୍ୟାହ୍ନ ଧୂପ ପରେ ବଡ଼ ଓଡ଼ିଆ ମଠରୁ ଦୁଇଟି ମାଟିହାଣ୍ଡି ଫୁଲୁରି ତେଲ ଆସି ଗାରଦରେ ରଖାଯାଏ। ରାତିରେ ଫୁଲୁରି ତେଲକୁ ମହାପ୍ରଭୁଙ୍କ ଶରୀରରେ ମାଲିସ କରାଯାଇଥାଏ। ଫଳରେ ଆଜିଠାରୁ ଧୀରେ ଧୀରେ ସୁସ୍ଥ ହୁଅନ୍ତି ମହାବାହୁ।
ଆଜି ହେଉଛି ଅଣସର ପଞ୍ଚମୀ, ଯେଉଁଦିନ କି ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି କରାଯାଏ। ଏଇ ଫୁଲୁରି ତେଲ ବଡ଼ ଓଡ଼ିଆ ମଠ ସେଇ ସ୍ଥାନରେ ଏକ ବର୍ଷ କାଳ ମାଟି ଘଡ଼ିରେ ପୋତା ହୋଇକିରି ସୁଗନ୍ଧିତ ଭାବରେ ଯେଉଁ ଆମର ଘଣାପେଡ଼ା ବା ଶୁଦ୍ଧ ରାଶି ତେଲ ତାକୁ ପୋତା ଯାଇଥାଏ ମାଟି ଘଡ଼ିରେ ଏବଂ ତାକୁ ବାହାର କରାଯାଏ ଏଇ ଅଣସର ପଞ୍ଚମୀ ତିଥିର କିଛି ଦିନ ପୂର୍ବରୁ ଏବଂ ଗୋଟିଏ ଘର ଭିତରେ କୋଠରୀରେ ତାକୁ ରଖିକିରି ପୂଜା କରାଯାଏ। କାହିଁକିନା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିହେବ ନା, ସିଏ ମଧ୍ୟ ଦେବତା ପାଲଟି ଯାଇଥାନ୍ତି। ତେଣୁ ତାକୁ ଆଜି ଯେତେବେଳେ ମଧ୍ୟାହ୍ନ ଧୂପ ସରିବ, ବରକନ୍ଦାଜ ମାନେ ଆସି ଖବର ଦେବେ, ସ୍ୱତନ୍ତ୍ର ଭାବରେ ସେଗୁଡ଼ିକ ଶ୍ରୀମନ୍ଦିରକୁ ପ୍ରେରଣ କରାଯିବ।
ଗତ ବର୍ଷ ହେରା ପଞ୍ଚମୀ ଦିନ ବଡ଼ ଓଡ଼ିଆ ମଠରୁ 6 ସେର ଖାଣ୍ଟି ରାଶି ତେଲ ଆସିଥାଏ। ଗୋଟିଏ ଘଡ଼ିରେ କେତକୀ, ହେନା, ଜୁଇ, ମଲ୍ଲି ଆଦି ଅନେକ ସୁଗନ୍ଧିତ ପୁଷ୍ପ ପକାଇ ଦିଆଯାଇ ପୋତି ଦିଆଯାଏ। ଗତକାଲି ପୋତା ହୋଇଥିବା ଘଡ଼ିକୁ କାଢ଼ି ଫୁଲୁରି ତେଲ ପ୍ରସ୍ତୁତ କରାଯାଇଥାଏ। ସେହି ଫୁଲୁରି ତେଲକୁ ମହାପ୍ରଭୁଙ୍କ ଶରୀରରେ ମହୌଷଧି ଭାବେ ବ୍ୟବହାର କରାଯାଇଥାଏ। ଆଉ ଦଇତାପତି ସେବକମାନେ ମଧ୍ୟାହ୍ନ ଧୂପ ପରେ ଶ୍ରୀଜୀଉଙ୍କ ମହାଜ୍ୱରର ଉତ୍ତାପ କମାଇବା ପାଇଁ ଲେପ କରିଥାନ୍ତି ଏ ଔଷଧୀୟ ଫୁଲୁରି ତେଲ। ପୁରୀରୁ ଲିନୁ ନାୟକ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।